ମୋ ସ୍କୁଟି ଯୋଜନାରେ ସାମିଲ ହେଲା ପରେ ତ ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ଚାଲି ଚାଲି ବହୁତ କାମ କରୁଥିଲୁ, ସେଥିରେ ଆମର ଟାଇମ୍ ବହୁତ ଲସ୍ ହେଉଥିଲା। ତ ଏବେ ଆମେ ସ୍କୁଟିରେ ବୁଲିକିରି କାମ କରମୁ, ମାନେ ଆମକୁ ଟାଇମ୍ର ବି ମେକଅପ୍ ହେଇଯିବା, ଆଉ ମାନେ ଦୂର ଦୂରକେ ବି ଯାଇକିରି ଆମେ ସାମାନ ପତ୍ର ସବୁ ଦେଇପାରମୁ, ସବୁ କାମ କରିପାରମୁ। ସେଥିର୍ଲାଗି ବହୁତ ଖୁସି ଆଉ ମୁଖ୍ୟମନ୍ତ୍ରୀକେ ମୁଁ ବହୁତ ଧନ୍ୟବାଦ ଦେଉଛେ।
ରାଜ୍ୟ ସରକାରଙ୍କର ଇଥରର୍ ବଜେଟ୍ ନେ ଫେର୍ ଥରେ ମହିଳା ସଶକ୍ତିକରଣକେ ଅଧିକା ଧ୍ୟାନ ଦିଆଯାଇଛେ। ମିଶନ ଶକ୍ତି ସାଙ୍ଗେ ଯୋଡ଼ି ହେଇଥିବାର 70 ଲାଖ ମହିଳାଙ୍କୁ ଅର୍ଥନୈତିକ ହିସାବେ ଆହୁରି ଅଧିକା ସଶକ୍ତ କରବାର୍ ଲାଗି ବଜେଟ୍ ନେ ବ୍ୟବସ୍ଥା ହେଇଛେ। ମୋଟାମୋଟି ରାଜ୍ୟ ସରକାରଙ୍କର 2023-24 ସାଧାରଣ ବଜେଟ୍ ନେ ମହିଳାମାନଙ୍କୁ ସ୍ୱତନ୍ତ୍ର ହିସାବେ ଧ୍ୟାନ ଦିଆଯାଇଛି। ବିଧାନସଭାନେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଯେତେବେଳେ ଆର୍ଥିକ ବର୍ଷ 2023-24 ଲାଗି ବଜେଟ୍ ପଢ଼ିଛନ୍, ଇ ବଜେଟ୍ ନେ ରାଜ୍ୟ ସରକାର ମହିଳାଙ୍କୁ ଅଧିକା ଧ୍ୟାନ ଦେଇଛନ୍। ମହିଳାମାନଙ୍କୁ ଅଧିକା ସଶକ୍ତ କରବାର୍ ଲାଗି ମିଶନ ଶକ୍ତି ଆର୍ ମହିଳା ଆର୍ ଶିଶୁ କଲ୍ୟାଣ ବିଭାଗ ଲାଗି ସବୁ ହେଇକରି 6224 କୋଟି ଟଙ୍କାର ବ୍ୟୟବରାଦ କରିଛନ୍। ମିଶନ ଶକ୍ତି ବିଭାଗ ଲାଗି 2554 କୋଟି ଆର୍ ମହିଳା ଶିଶୁ କଲ୍ୟାଣ ବିଭାଗ ଲାଗି 3670 କୋଟିର ବ୍ୟୟବରାଦ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କହିବାର ଅନୁସାରେ ମହିଳାଙ୍କର ସଶକ୍ତିକରଣ ବିନା କେନ୍ସି ପରିବାର, ସମାଜ, ରାଏଜ କି ଦେଶର ବିକାଶ ହେଇ ନାଇପାରେ। 6 ଲାଖନୁ ଅଧିକା ସ୍ୱୟଂ ସହାୟକ ଗୋଷ୍ଠୀର 70 ଲାଖନୁ ଅଧିକା ମହିଳାଙ୍କର ଯେନ୍ତା କମାନି ବଢ଼ବା, ସେଥିର୍ଲାଗି ସରକାର ବହୁତଟି ପଦକ୍ଷେପ ନେଉଛନ୍। ସେଥିର୍ଲାଗି ଆଇବାର 5 ବର୍ଷ ଭିତରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 10,000 କୋଟି ଟଙ୍କାର ବେପାର ଯୋଗାଇ ଦେବାର ଲାଗି ସରକାର ଲକ୍ଷ୍ୟ ରଖିଛନ୍।
ବୋଲେ ଆଗେ ଆମେ ଘରେ ବସିକରି ଖାଲି ଘରର ରନ୍ଧା ବଢ଼ା କରୁଥିଲୁ, ସେଥି ଟାଇମ୍ ପାସ୍ ହେଉଥିଲା। ଆର୍ ଏବେ କାଣା କି ଆମେ ବାହାରକେ ବି ଯାଉଛୁ, ଘରର କାମ ବି ହଉଛେ ଆର୍ ବାହାରର କାମ ବି ହଉଛେ। ସେଥିର୍ଲାଗି ଆମେ ବହୁତ ଖୁସି ହଉଛୁ। ବହୁତ, ହଁ, ବହୁତ ପଇସା, ଦୁଇ ପଇସା ଇନକମ୍ ବି ହଉଛେ, ଘରକେ ହେଲ୍ପ ବି ମିଲୁଛେ। ତ ଜଣେକର ପଇସା ଉପରେ ଆଶା କରୁଥିଲୁ, ସେଥିର୍ଲାଗି ଆମେ ଇହାଦେ ବହୁତ ଖୁସି। ସ୍କୁଟି, ମୋ ସ୍କୁଟି ହେଲାକେ ତ ଆହୁରି ବହୁତ ଖୁସି ହେଇଯାଇଛୁ ଆମେ।
ଆମେ ଆଗରୁ ଘରେ ବସିକରି ଖାଲି ଇଆଡ଼ୁ ସିଆଡ଼ୁ କଥା ମାନେ ହେଇକରି ଆମର ଟାଇମ୍ ନଷ୍ଟ କରୁଥିଲୁ, କିନ୍ତୁ ଏବେ ଆମେ ବହୁତ କାମରେ ଇନଭଲ୍ଭ ରହିଲୁନ। ବହୁତ ହି ଖୁସି ଲାଗୁଛି ଆମକୁ, ସବୁଥିରେ ସେ ସାମିଲ କରୁଛନ୍ ଆଉ ହେଥିଲାଗି ଆମେ ମୁଖ୍ୟମନ୍ତ୍ରୀକେ ବହୁତ ବହୁତ ଧନ୍ୟବାଦ ଦେଉଛେ। ଆଉ ତାମାନେ ଧୀରେ ଧୀରେ କରି ବହୁତ ବହୁତ ଇମ୍ପ୍ରୁଭ୍ ହେଉଛି ଆମର। ଯେତ୍କି ଆମର ଇମ୍ପ୍ରୁଭ୍ ହେଉଥିଲା, ମାନେ ଆଉ ଧୀରେ ଧୀରେ କରି ଆଉ ଇମ୍ପ୍ରୁଭ୍ ହେଉଛି, ଆଉ ଆଶା କରୁଛେ କି ଆଉ ବି ଇମ୍ପ୍ରୁଭ୍ ହେବା ବୋଲିକରି।
2023-24 ଆର୍ଥିକ ବର୍ଷେ ମିଶନ ଶକ୍ତି ବିଭାଗ ଲାଗି ସରକାର 2554 କୋଟି ଟଙ୍କାର ବ୍ୟୟବରାଦ କରିଛନ୍, ଯେନ୍ଟାକି 2022-23 ହିସାବେ ଦେଖିଲେ 27% ଅଧିକା। ଠିକ୍ ସେନ୍ତା ଜାତୀୟ ଗ୍ରାମୀଣ ଜୀବିକା ମିଶନ ଅଧୀନରେ 996 କୋଟି ଟଙ୍କା, ମିଶନ ଶକ୍ତି କାର୍ଯ୍ୟକ୍ରମ ଅଧୀନରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆର୍ ତାଙ୍କର ମହାସଂଘର ଲାଗି ଆର୍ଥିକ ସହାୟତା ବାବଦେ 989 କୋଟି ଟଙ୍କା, ମିଶନ ଶକ୍ତି ଘର ବନାବାର ଲାଗି 320 କୋଟି ଟଙ୍କା, ଜିଲ୍ଲାମାନଙ୍କୁ ସ୍ମଲ୍ ଇଣ୍ଡଷ୍ଟ୍ରିଆଲ ପାର୍କ ଲାଗି 150 କୋଟି ଟଙ୍କା ଆର୍ ଏସ୍ଏଚ୍ଜିଙ୍କୁ ସୁଧ ରିହାତି ବାବଦନେ 220 କୋଟି ଟଙ୍କା ରହିଛି। ଠିକ୍ ସେନ୍ତା ରାଜ୍ୟ ସରକାରଙ୍କର ନୂଆ ବଜେଟ୍ ନେ ମିଶନ ଶକ୍ତି ସ୍କୁଟର ଯୋଜନା ଆନିଛନ୍। କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆର୍ ଇସି ସଦସ୍ୟଙ୍କର ଲାଗି ଇଲେକ୍ଟ୍ରିକ୍ ସ୍କୁଟର ସହାୟତା ଦେବେ। ଇ ଯୋଜନା ଅଧୀନରେ ସ୍କୁଟର ଘିନବାର୍ ଲାଗି ନିଆଯାଇଥିବାର ବ୍ୟାଙ୍କ ଲୋନ୍ ଉପରେ ପୁରା ସୁଧ ରିହାତି ରହିବା। ଏଥିର୍ ଲାଗି ସରକାର 25 କୋଟି ବଜେଟ୍ ଆବଣ୍ଟନ ପ୍ରସ୍ତାବ ରଖିଛନ୍।
ଆମେ ତ କାଲି ରାତିରୁ ଯେତେବେଳେ ନ୍ୟୁଜ୍ ଦେଖିଲୁ ତ ପୁରା ଏକ୍ସାଇଟେଡ଼ ହେଇଯାଇଛୁ ଯେ ଯାହା ହଉ, ବହୁତ ଦିନ ପରେ ବହୁତ ବଢ଼ିଆ ସ୍କିମ୍ଟେ ଆମର ସରକାର ଆମ ଦୁଃଖ ଜାଣିକରି, ହୃଦୟଙ୍ଗମ କରିକରି ଆମକୁ ଦେଲେ ବୋଲିକରି। ଆଉ ଯେହେତୁ ଆମେ ଫିଲ୍ଡରେ ଅଛୁ, ତ ସବୁବେଳେ ସ୍କୁଟି ହିଁ ଦରକାର ପଡ଼ୁଛେ। ତ ସମସ୍ତେ ତ ସକ୍ଷମ ବି ନାଇଁନ, ଯେନ୍ତା ମାନେ ଗୋଟେ ସ୍କୁଟିର ଦାମ 40 ବୋଲେ ତାର ଇଣ୍ଟରେଷ୍ଟ ପଡ଼ିଯାଉଛେ 40 ବୋଲେ। ଏଇ ଯୋଜନାରେ ତ ବହୁତ ସଫଳ ହେମୁ ବୋଲି ଭଲ ଲାଗୁଛେ। ପହଲା ତ ଧନ୍ୟବାଦ ଆମର ମିଶନ ଶକ୍ତି ଆଣ୍ଡ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ମାନେ ସେ ଏତେ ବ୍ରିଲିଏଣ୍ଟ ସ୍କିମ୍ ଗୋଟେ ଗୋଟେ ଆମର ମିଶନ ଶକ୍ତି ଲାଗି ବାହାର କରୁଛନ୍ତି, ତାଙ୍କୁ ଯେତେ ଯେତେ ଧନ୍ୟବାଦ ଦେଲେ ବି ନାଇଁ, ମାନେ କମ୍ ପଡ଼ିଯିବା।
ବଜେଟ୍ରେ ଯେନ୍ ମୁଖ୍ୟମନ୍ତ୍ରୀ ଯେନ୍ ମୋ ସ୍କୁଟି ଯୋଜନା ଗୋଟେ ଏଡ଼୍ କଲେ, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆରୁ ସ୍କୁଟିରେ ଆମେ ବ୍ୟାଙ୍କକେ ଯାଇପାରମୁ। ଆମର୍ ପଇସା ପତ୍ର ଯେନ୍ ରଖି ଯାଉଛୁ, କାଢ଼ି ଯାଉଛୁ, ଆମକୁ ବହୁତ ଅସୁବିଧା ହେଉଥିଲା। ବହୁତ ଦୂର ହଉଛେ ବ୍ୟାଙ୍କ, ସେନ୍କେ ଯିମୁ, ଆମର୍ କାମ ମାନେ ଯେନ୍ କରୁଛୁଁ, ଏସ୍ଏଚ୍ଜିର ଯେନ୍ କାମ ବି କରିପାରୁଛୁଁ, ଦୂର ଦୂରକେ ଯାଇକରି କରିପାରମୁ। ଇହାଦେ ଆମେ ବହୁତ ଖୁସି ଅଛୁ ଗ୍ରୁପ୍ ବାଲେ। ଆରୁ ମୁଖ୍ୟମନ୍ତ୍ରୀକେ ଏଥିର୍ଲାଗି ବହୁତ ବହୁତ ଧନ୍ୟବାଦ।
ଏବେ ରାଜ୍ୟ ସରକାର ଗୋଟେ ମୋ ସ୍କୁଟି ଯୋଜନା ଯେନ୍ କରିଛନ୍, ସେଥିରେ ଆମେ ବହୁତ ଖୁସି।
ଯେହେତୁ ଆମେ ଚାଲି ଚାଲି ସବୁବେଳେ ବୁଲବାକେ ଆମକୁ ପଡ଼ୁଥିଲା, କିନ୍ତୁ ଏବେ ଯଦି ଆମକୁ ସ୍କୁଟି ମିଲବା ବୋଲେ ଆମେ ଆଉ ଟିକେ ଅଧିକା କାମ କରିପାରମୁ। ମୋ ସ୍କୁଟି ଯୋଜନାରେ ସାମିଲ ହେଲା ପରେ ତ ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ଆମେ ଚାଲି ଚାଲି ବହୁତ କାମ କରୁଥିଲୁ, ସେଥିରେ ଆମର ଟାଇମ୍ ବହୁତ ଲସ୍ ହେଉଥିଲା। ତ ଏବେ ଆମେ ସ୍କୁଟିରେ ବୁଲିକିରି କାମ କରମୁ ମାନେ ଆମକୁ ଟାଇମ୍ର ବି ମେକଅପ୍ ହେଇଯିବା, ଆଉ ମାନେ ଦୂର ଦୂରକେ ବି ଯାଇକିରି ଆମେ ସାମାନ ପତ୍ର ସବୁ ଦେଇପାରମୁ, ସବୁ କାମ କରିପାରମୁ। ସେଥିର୍ଲାଗି ବହୁତ ଖୁସି ଆଉ ମୁଖ୍ୟମନ୍ତ୍ରୀକେ ମୁଁ ବହୁତ ଧନ୍ୟବାଦ ଦଉଛେ।
ମହିଳା ଆର୍ ଶିଶୁ ବିକାଶ ଲାଗି 2011-12 ମସିହାନୁ ମମତା ଯୋଜନା କାର୍ଯ୍ୟକାରୀ ହେଉଛେ। ଇଥି ଇହାଦେ ତକ୍ 55,31,000 ଗର୍ଭବତୀ ମହିଳାଙ୍କୁ ସବୁ ହେଇକରି 2646 କୋଟି ଟଙ୍କା ଦିଆଯାଇଛି। ପୁଷ୍ଟିହୀନତାକେ ହଟାବାର ଲାଗି ସରକାର ଯୋଜନା ରଖିଛନ୍। 2023-24 ଆର୍ଥିକ ବର୍ଷେ ମହିଳା ଆର୍ ଶିଶୁ ବିକାଶ ବାବଦେ ଯୋଜନା ଆର୍ କାର୍ଯ୍ୟକ୍ରମ ଲାଗି 3670 କୋଟି ଟଙ୍କା ବ୍ୟୟବରାଦର ପ୍ରସ୍ତାବ ରଖିଛନ୍।